ଲଙ୍କାରେ ଯୁଦ୍ଧ କରିଲ, ସାଗରେ ସେତୁ ବାନ୍ଧିଲ, ଲଙ୍କାରେ ଯୁଦ୍ଧ କରିଲ, ରୁଦ୍ର କପି ସଙ୍ଗେ ଘେନି ଉଡ଼ ବିପଦ ଭଞ୍ଜନ ପ୍ରଭୁ ମୋରି ପରେ।
ସମର କ୍ଷେତ୍ରକୁ ଆସିଥିବା ବାଳକ ବାରମ୍ବାର ମୋର ଅତୀତର କଥାକୁ ମନେ ପକାଇ ଆଜି ସେଇ ଆଜି ମୋର ଶରୀରକୁ ରୋମାଞ୍ଚିତ କରିଦେଉଛି।
ଦେଶଦ୍ରୋହୀ ବିଭୀଷଣ ଚରଣେ ନେଲା ଶରଣ, ଦେଶଦ୍ରୋହୀ ବିଭୀଷଣ ଚରଣେ ନେଲା ଶରଣ, ଶରଣ ରକ୍ଷଣ ବୋଲି ଜଗତେ କରିଛି ବ୍ରତ। ବିପଦ ଭଞ୍ଜନ ପ୍ରଭୁ ମୋରି ପରେ।
ଏକ ବାରମ୍ବାର କାହିଁକି ତରଣୀ ଆଜି ମୋ ପାଖରେ ଏପରି ପ୍ରକୃତିର କାହାଣୀ ଛୁଟାଇ ଦେଉଛି? କିଛି ମାତ୍ର ମନ ମଧ୍ୟରେ ମୁଁ ଚିନ୍ତା କରିପାରୁନାହିଁ।
ପ୍ରଭୁ ରାଜୀବ ଲୋଚନ, ତୁମି ପରା ଅନ୍ତର୍ଯାମୀ ନାଥ, ତୁମି ସମସ୍ତ ଅନ୍ତରର କଥା ଜାଣିପାର ପ୍ରଭୁ। ତୁମି କୋଇ ସାମାନ୍ୟ ବାଳକର କଥା ଜାଣିପାରୁନ।
ତରଣୀ,
ପ୍ରଭୁ, ତୁମ ପରି ନାହିଁ କେହି ସାମନ୍ତ କୋଦଣ୍ଡନାଥ, ତୁମ ପରି ନାହିଁ କେହି ସାମନ୍ତ କୋଦଣ୍ଡନାଥ।
ତରଣୀ, ତରଣୀ,
ଚଉଦ ଭୁବନ ଭାରତ ଜାଣୁଛ, ଚଉଦ ଭୁବନ ଭାରତ ଜାଣୁଛ, ଦୁଃଖୀଙ୍କ ଫେରୁଛ ଭାରତ ନାହିଁ ନାହିଁ ତ, ତୁମ ପରି ନାହିଁ କେହି ସାମନ୍ତ କୋଦଣ୍ଡ।
ତରଣୀ, ଠିକ କହିଛ ତରଣୀ। ମୁଁ ତ କେବଳ ଦୁଃଖୀମାନଙ୍କର ଦୁଃଖ ମୋଚନ କରିବା ପାଇଁ ଏହି ଧରାପୃଷ୍ଠରେ ଜନ୍ମ ହୋଇଛି ତରଣୀ।
ପ୍ରଭୁ, ସତ୍ୟ ଯୁଗେ ତୁମେ ବାମନ ରୂପରେ ବଳି ରାଜା ଦ୍ୱାରେ ଗଲ।
ତରଣୀ, ତରଣୀ,
ତିନି ପାଦ ଦାନ ମାଗି ଜନାର୍ଦନ, ତିନି ପାଦ ଦାନ ମାଗି ଜନାର୍ଦନ, ପାତାଳେ ଚାପିଲ ତାକୁ ତ ନାହିଁ ନାହିଁ ତ, ତୁମ ପରି ନାହିଁ କେହି ସାମନ୍ତ କୋଦଣ୍ଡ।
ତରଣୀ, ତରଣୀ, ଏ ବାଳକ ବାରମ୍ବାର ଅତୀତର କଥାକୁ ମନେ ପକାଇ ଭକ୍ତି ପ୍ରେମରେ ମତେ ବାନ୍ଧି ଦେଉଛି।
ପ୍ରଭୁ,
କିଛି ମାତ୍ର ମୁଁ ଭାବି ପାରୁନାହିଁ।
ନୀତି ଗଳାହାର କରି ହେ ଠାକୁର କିସ
କିଏ କହେ ମୁଁ ନିଷ୍ଠୁର ବୋଲି? ତରଣୀ, ମାଗିଘେନ ବର, ଆଶା ତୋର କରିବି ପୂରଣ। ହରେ ତରଣୀ।
ଏ କଣ ସତ୍ୟ କଥା ପ୍ରଭୁ? ମୁଁ ଯାହା ମାଗିବି ଆପଣ ମତେ ଦେଇପାରିବେ?
ନିଶ୍ଚୟ ତରଣୀ, ଯେଉଁ ବର ଆବଶ୍ୟକ ତବ ଅଯାଚିତ ଚିତ୍ତେ ତାହା କରିବି ପ୍ରଦାନ।
ପ୍ରଭୁ।
ତରଣୀ, ମାଗରେ ତରଣୀ, ମାଗବେ।